Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପାଇଁ ଗୋଟେ ସୁନ୍ଦର ଗପ ପଢ଼ିବା ଯେ ସବୁ ସୁନ୍ଦର। ଏଠି ସବୁ ଋତୁ କେମିତି କ'ଣ କାହାକୁ ଭଲ ଲାଗିଛି ବା ଜେଜେଙ୍କୁ ଅଜାକୁ ଭଲ ଲାଗିଛି ବା ଜେଜେଙ୍କୁ ଭଲ ଲାଗିଛି, ସେ ବିଷୟରେ ଆମେ ପଢ଼ିବା। ଆମେ ଜାଣିଛନ୍ତି ପ୍ରତ୍ୟେକ ଋତୁ ନୂଆ ନୂଆ କିଛି ଜିନିଷ ନେଇକି ଆସିଥାଏ, କିନ୍ତୁ କାହାକୁ ଗ୍ରୀଷ୍ମ ଋତୁ ଭଲ ଲାଗେ ତ କାହାକୁ ବର୍ଷା ଋତୁ ଭଲ ଲାଗେ। କିନ୍ତୁ ଅଜା ଏଠି କ'ଣ କହୁଛନ୍ତି ଦେଖିବା। ରବୀନ୍ଦ୍ରବାବୁଙ୍କ ଘର ପଛପଟେ ଗୋଟେ ଛୋଟ ବଗିଚା। ବଗିଚାଟି ନାନା ଜାତିର ଫୁଲ ଫଳରେ ପୂର୍ଣ୍ଣ। ଆମେ ଦେଖିବା ରବୀନ୍ଦ୍ର ବାବୁଙ୍କ କଥା। ତାଙ୍କ ଘର, ତାଙ୍କ ଆଗରେ ଗୋଟେ, ତାଙ୍କ ଘର ପଛ ଗୋଟେ ବଗିଚା। ବଗିଚାରେ ନାନା ଜାତିର ଫୁଲ ଫଳ ପୂର୍ଣ୍ଣ ଥାଏ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କ'ଣ କରନ୍ତି? କାମ କରନ୍ତି, ଆଉ ଗୋଟେ ଗଛ ମୂଳରେ ବସି କ'ଣ କରନ୍ତି? ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ଯେହେତୁ ରବିବାର ଛୁଟି, ତାଙ୍କ ନାତି ନାତୁଣୀ ଯାଇ କାମରେ ଲାଗିଛନ୍ତି। ପିଲାମାନଙ୍କ ସହ ଜେଜେ କଥାଭାଷା ହେଉଛନ୍ତି, ଖୁସିରେ କଥାଭାଷା ହେଉଛନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମେ ବଗିଚାରେ କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରୁଥିବ। ପିଲାମାନେ ହଁ କହିଲେ। ତେବେ କହିଲ, ତୁମକୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ଜେଜେ ସେଠି ପଚାରିଲେ, କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ମିତା କହିଲା, ଦେଖିବା ତାଙ୍କର ଗୋଟିଏ ନାତି ଆଉ ତିନି ନାତୁଣୀ, ଦେଖିବା ଦୁଇ ନାତୁଣୀ। ମିତା କହିଲା, ମୋତେ ବର୍ଷା ଋତୁ ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆରେ ସୁବିଧା ହୁଏ, ଆଉ ଚାରିଆଡ଼େ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ, ବଗିଚାରେ ବହୁତ ପନିପରିବା ମିଳେ। ସେଥିପାଇଁ ତାକୁ ମିତାକୁ ଭଲ ଲାଗେ କେଉଁଟା ନା ବର୍ଷା ଋତୁ ଭଲ ଲାଗେ। ଜେଜେ ତାଙ୍କ ନାତିକୁ ଚାହିଁ ପଚାରିଲେ, ଏବେ ମିଟୁ ତୁ କହ, ତୋତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସିଏ କହିଲା, ଜେଜେ, ମୋତେ ଶୀତ ଋତୁଟି ଭଲ ଲାଗେ, କାରଣ ଏଇ ଋତୁରେ ଗରମ ନଥାଏ, ବର୍ଷା ବି ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଧାନ ଫସଲ ଅମଳ କରନ୍ତି, ଧାନ ସେଇ ସମୟରେ ପାଚି ଯାଇଥାଏ, କଟା ହୁଏ, ଫସଲ ଅମଳ ହୁଏ, ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ସଭିଏଁ ମନ ଖୁସିରେ କ'ଣ କରନ୍ତି ନା ବିଭିନ୍ନ ପୁନେଇ ପର୍ବ ପାଳନ କରନ୍ତି। ଯେହେତୁ ଶସ୍ୟ ଅମଳ ହୋଇଥାଏ, ପୁନେଇ ପର୍ବ ପାଳନ କରନ୍ତି, ଆନନ୍ଦରେ ଭୋଜିଭାତ କରନ୍ତି। ଏବେ ବଡ଼ ନାତୁଣୀର ମାଧବୀର ପାଳି, ଯିଏକି ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼େ। ମାଧବୀ କହିଲା ତାକୁ ଗ୍ରୀଷ୍ମ ଋତୁ ଭଲ ଲାଗେ, କାରଣ ଏହି ସମୟରେ ବର୍ଷା ନଥାଏ, କାଦୁଅ ନଥାଏ, ଶୀତରେ ବି ଦେହ ଥରୁ ନଥାଏ, ଚାରିଆଡ଼େ ସଫାସୁତୁରା, ଆଉ ବେଳେବେଳେ ଟାଣ ଖରା ହୁଏ। ଟାଣ ଖରା ହେଲେ ବି ସେ ପୃଥିବୀ ପାଇଁ ବର୍ଷା ଋତୁ, ଏହି ଋତୁ ପାଇଁ ପୃଥିବୀରେ ଗ୍ରୀଷ୍ମ ଋତୁ ଯୋଗୁଁ ପୃଥିବୀରେ ବର୍ଷା ଋତୁ ହୁଏ। ଏଇଭଳି ତାର ଦୁଇ ନାତୁଣୀ ଆଉ ନାତି କାହାକୁ କେଉଁ ଋତୁ ଭଲ ଲାଗେ କହେ। ଜେଜେ ତାଙ୍କ ନାତୁଣୀ କଥା ଶୁଣି ଖୁସି ହୋଇ କହିଲେ, ସାନ ନାତୁଣୀ ମିତା ପଚାରିଲା ଯେ ତମକୁ କେଉଁ ଋତୁ ଭଲ ଲାଗେ କୁହ ନା, କୁହ ନା ଜେଜେ। ଜେଜେ କହିଲେ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି ତାହା କିଛି ଆମର ଉପକାର କରିଥାଏ। ମିତା ତ କହିଛି ବର୍ଷା ଋତୁ ତାକୁ ଭଲ ଲାଗେ, ଆଉ କାହିଁକି ଭଲ ଲାଗେ? ତୁମେ ସବୁ ଜାଣିଛ ଯେ ବର୍ଷା ଋତୁରେ ବିଭିନ୍ନ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଆଦି ପାଣି ପାଆନ୍ତି, ନଈ ନାଳ ପୋଖରୀ ଗଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଆନ୍ତି, ଚାଷବାସ ପାଇଁ ସୁବିଧା ହୁଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି ସେଇ ଅଞ୍ଚଳ ମରୁଭୂମି ପାଲଟିଯାଏ। ଆଉ ଗୋଟେ କଥା ତୁମେ ଜାଣିଛ ଯେ ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ମଧ୍ୟ ନଥାନ୍ତା। ଖରାଦିନେ ସୂର୍ଯ୍ୟକିରଣରେ ଜାଣିଛ ନଈ ନାଳ ପୋଖରୀ ଗଡ଼ିଆର ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେଇ ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ, ସେଥିପାଇଁ ବର୍ଷା ହୁଏ। ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏ ଋତୁରେ ତରଭୁଜ ଓ ତାଳସଜ ବି ମିଳେ। କେଡ଼େ ସୁଆଦିଆ ଏସବୁ ଫଳ ଗୁଡ଼ିକ। ଏ ହେଉଛି ଗ୍ରୀଷ୍ମ ଋତୁ କଥା, ବର୍ଷା ଋତୁ କଥା। ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ କହିଲେ, ଶୀତ ଋତୁ ବି ସେଇଭଳି ମନ୍ଦ ନୁହେଁ। ଏହି ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ, ବାଟଘାଟ ପରିଷ୍କାର। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳାଇବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ, ଜେଜେ ଆମର ଠିକ୍ କଥାଟିଏ, ଜେଜେ ଆମର ଠିକ୍ କଥାଟିଏ କହିଲେ ବା ଆପଣ ଠିକ୍ କଥାଟିଏ କହିଲେ। ସବୁ ଋତୁ ଆମ ପାଇଁ ଭଲ। ତେଣୁ ଯିଏ ଯେଉଁ ଋତୁ ହେଉନା କାହିଁକି ତା ଦେହରେ ଆମେ ଖାପ ଖୁଆଇ ଚଳାଇବା ହେଉଛି ଆମର କର୍ତ୍ତବ୍ୟ ବା ଦାୟିତ୍ୱ। କୌଣସି ଋତୁ ଖରାପ ନୁହେଁ। ତେଣୁ ଗ୍ରୀଷ୍ମ ଋତୁ ଖରାପ ନୁହେଁ ନା ବର୍ଷା ଋତୁ ଖରାପ ନୁହେଁ, ସମସ୍ତେ କିଛି କିଛି ଉପକାର କରିଥାନ୍ତି। ତେଣୁ ଆମେ ସବୁ ଋତୁରେ ଆମେ କ'ଣ କରିବା, ରହିବା ଏବଂ ସବୁ ଖାପ ଖୁଆଇ ନିଜକୁ ଚଳାଇବା।
ପିଲାମାନେ, ଏ ବିଷୟ ତ ସରିଲା। ଆର ଆକୁ ବାରମ୍ବାର ପଢ଼ିବ ଏବଂ ଆର ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ଚେଷ୍ଟା କରିବ। ପୁଣି ଆମେ ପରବର୍ତ୍ତୀ ସମୟରେ ଅଲଗା ବିଷୟ ଆମେ କ'ଣ କରିବା, ପୁଣି ଆରମ୍ଭ କରିବା।